ଜୟ ଜଗନ୍ନାଥ। ବର୍ତ୍ତମାନ ଚାଲିଛୁ, ଆଜି ଗାନ୍ଧୀ ଜୟନ୍ତୀ, ଯାଉଛୁ ବର୍ତ୍ତମାନ ଡିଗି ମନ୍ଦିର। ଡିଗି ମନ୍ଦିର ଦର୍ଶନ କରିକି ଟିକେ ବୁଲିବାଲିକି ଆଜି ଆସିବା। ଗାନ୍ଧୀ ଜୟନ୍ତୀ, ଆଜି କଲେଜ ଛୁଟି ଅଛି। ବର୍ତ୍ତମାନ ଦଧିଆନପୁର ପାଖାପାଖି ହେଇଗଲୁଣି। ବର୍ତ୍ତମାନ ଦେଖିପାରୁଥିବେ, ଆମ ମ୍ୟାଡ଼ାମ ଘର ଗୋଟେ ବାଟରେ ପଇଲା। ବର୍ତ୍ତମାନ ମ୍ୟାଡ଼ାମଙ୍କ ଘର ଧରିଗଲୁ। ବର୍ତ୍ତମାନ ମନ୍ଦିର ପାଖ ଧରିନେଲୁଣି, ମନ୍ଦିର ଦେଖାଯାଉଛି। ବର୍ତ୍ତମାନ ଆମେ ବୁଲିକି ମନ୍ଦିର ପାଖକୁ ଯାଇ ପହଞ୍ଚିବୁ। ଦେଖନ୍ତୁ ମନ୍ଦିର ପରିବେଶ। ଏଟା ମନ୍ଦିର ପାର୍କିଂ। ବର୍ତ୍ତମାନ ମନ୍ଦିର ପାର୍କିଂ ଧରିନେଲୁ, ବାଇକ୍ ରଖିବୁ। ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ 2ଟା ହେଲାଣି, ପହଡ଼ ପଡ଼ିଯାଇଛି ମନ୍ଦିରର। ଆମେ ଯିବା ବର୍ତ୍ତମାନ ଭୋଗ ଦୋକାନକୁ। ଭୋଗ ଦୋକାନ ପାଖରେ ଅଛି ଡଙ୍କ ତୋରାଣୀ, ସେଇଠୁ ଟିକେ ପିଇ ଦେଇକି ଡଙ୍କ ତୋରାଣୀ ଯିବା। ତାପରେ ରେଷ୍ଟ ନେଇକି ମନ୍ଦିର ପହଡ଼ ଖୋଲିଲା ପରେ ଆସିବା। ଆଉ ବର୍ତ୍ତମାନ ଡଙ୍କ ତୋରାଣୀ ପିଇବା। କେତେ ଭାଇ ଏଇଟା? 10 ଟଙ୍କା ଗିଲାସ। ବଢ଼ିଆ ଟେଷ୍ଟ ଅଛି। ଆପଣ ଦେଖିପାରୁଥିବେ, ଏ ଗୋଟେ ମନ୍ଦିର ଆଗରେ ଷଣ୍ଢ ଶୋଇଛନ୍ତି। ତାଙ୍କ ପାଖରେ ଯୋଉ ବରଗଛଟା ଅଛି, ସେଠି ଡୋରି ବନ୍ଧାଯାଏ। ଡୋରି ସବୁ ବନ୍ଧା ଯାଇଛି, ଦେଖିପାରୁଥିବେ, ଡୋରି ବନ୍ଧା ଯାଇଛି ସବୁ। ଏଠାରେ ଦୀପ ଜଳାଯାଏ। ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ପହଡ଼ ପଡ଼ିଛି। ବର୍ତ୍ତମାନ ପହଡ଼ ପଡ଼ିଛି, ବ୍ୟାଗ ବନ୍ଦ ଅଛି। 3:30ରେ ଖୋଲିବ। ବର୍ତ୍ତମାନ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଖୋଲା ହେଲାଣି। ମାଆଙ୍କ ମନ୍ଦିରକୁ ଯିବା। ଯାଇ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା। ଯେହେତୁ ମୁଁ ଭୁଲି ଯାଇଛି ଭେଟି ଦେବା ପାଇଁ, ଆଣ୍ଠେଇ ପଡ଼ି ପଛରେ କାଢ଼ୁଛି।
କୋଉ ମନ୍ଦିର?
ଭେଟି ଦେଲି। ଭେଟି ଦେଇକି ଆଶୀର୍ବାଦ ନେଇକି ଯିବା। ତାପରେ ପହଡ଼ ଖୋଲିଲାଣି ମନ୍ଦିର ପାଖକୁ, ଜଗନ୍ନାଥ ମନ୍ଦିର ପାଖକୁ। ସିନ୍ଦୁର ଟିକେ ଲଗେଇଲି। ପହଡ଼ ଅଲରେଡ଼ି ଖୋଲିଗଲାଣି, ଦେଖନ୍ତୁ। ଜଷ୍ଟ ଯେଉଁ ପହଡ଼ ଖୋଲିଲା, ଲୋକ ହାଲକା 4-6 ଜଣ ଆସିଛନ୍ତି ବର୍ତ୍ତମାନ। ବର୍ତ୍ତମାନ ମନ୍ଦିରରୁ ଆଶୀର୍ବାଦ ନେବା। ଆଶୀର୍ବାଦ ନେଲା ପରେ ଠାକୁରକୁ ଦର୍ଶନ କଲି। ଯେହେତୁ କ୍ୟାମେରା ଭିତରକୁ ଏଲାଉ ନାହିଁ, ଭିଡ଼ିଓଟା ବରାବର ଦିଶୁନାହିଁ, ବାହାରୁ ହେଉଛି, ସେଥିପାଇଁ ମନ୍ଦିର ଭିତରକୁ ଫୋନ୍ କ୍ୟାମେରା ଏଲାଉ ନାହିଁ। ଦେଖିପାରୁଥିବେ। ଆପଣ ଭାବୁଥିବେ ସାଇଲେଣ୍ଟ କାହିଁକି ଥିଲି। ଯେହେତୁ ତୁଳସୀ ନେଉଥିଲି ନନାଙ୍କ ପାଖରୁ,